ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଗଞ୍ଜାମରେ ବିଜେଡି ସୁପ୍ରିମୋଙ୍କ ଗର୍ଜନ, ଆରମ୍ଭରୁ ନିଶାନାରେ ବିଜେପି। କହିଲେ ବିଜେପି ନେତାମାନେ ଭୋଟ ବେଳେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତେ ଉଷ୍ମ ହେବାରେ ଲାଗିଛି। ବିଶେଷ କରି ନିର୍ବାଚନୀ ପ୍ରଚାର ଯାହାର ଯେତେ ଭଲ ହେବ, ସିଏ ଜନତା ଜନାର୍ଦ୍ଦନଙ୍କ ମନ ଜିଣିପାରିବ ବୋଲି ରାଜନୀତି ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଆଉ ଏହାରି ଭିତରେ ଶାସକ ବିଜେଡିର ବିଗ୍ ବସ୍ ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଜିଲ୍ଲା ଗଞ୍ଜାମରୁ ପ୍ରଚାର ଆରମ୍ଭ କରିଛନ୍ତି। ବିଜେପିର କେନ୍ଦ୍ର ଶିବିରରୁ ଶୀର୍ଷ ନେତାମାନେ ମାରାଥନ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ବିଜେଡି ସୁପ୍ରିମୋ ଏହାକୁ କାଉଣ୍ଟର କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଉ ପ୍ରଚାର ଆରମ୍ଭରୁ ବିଜେପିକୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ କହିଛନ୍ତି କି ଭୋଟ ପାଇବାର 5 ବର୍ଷ ଭିତରେ ଥରେ ହେଲେ ଦେଖା ମିଳିବ ନାହିଁ, କିନ୍ତୁ ଭୋଟ ସମୟରେ ପ୍ରତିଦିନ ଚାଲି ଆସିବେ। ତେବେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରି ନବୀନ କହିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପ୍ରତିଶ୍ରୁତି ଗଲା କୁଆଡ଼େ? ବର୍ଷକୁ 2 କୋଟି ଆଉ 5 ବର୍ଷରେ 10 କୋଟି ନିଯୁକ୍ତି ଗଲା କୁଆଡ଼େ? ଏସ୍ସି ଏସ୍ଟି ପିଲାଙ୍କ ଛାତ୍ରବୃତ୍ତି କାହିଁକି ବନ୍ଦ କଲ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ରାଜ୍ୟରେ ଅନେକ ପ୍ରାକୃତିକ ଦୁର୍ବିପାକ ହୋଇଛି, କିନ୍ତୁ ସେ ସମୟରେ କେନ୍ଦ୍ରରୁ କେହି ଆସିଲେ ନାହିଁ। ତିତ୍ଲି, ହୁଡୁହୁଡୁ ଓ ଫାଇଲିନ୍ ଭଳି ଅନେକ ବିପର୍ଯ୍ୟୟ ଦେଖିଛି ଓଡ଼ିଶା। ସବୁ କ୍ଷେତ୍ରରେ ରାଜ୍ୟକୁ ଅବହେଳା କରିଛି କେନ୍ଦ୍ର ସରକାର। ଚାଷୀଙ୍କଠାରୁ ଆରମ୍ଭ କରି ଯୁବକଙ୍କ ସହିତ ପ୍ରତାରଣାର ଜବାବ ରାଜ୍ୟବାସୀ ଉଚିତ ସମୟରେ ଦେବେ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ବିଜେଡିର ନାମାଙ୍କନ ପତ୍ର କରାଗଲା ଦାଖଲ। ଦେବଗଡ଼ ବିଧାନସଭା ନିର୍ବାଚନ ନିମନ୍ତେ ବିଜେଡି ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ଗୋପାଳଜୀଉ ମନ୍ଦିରରୁ ଷ୍ଟେଟ୍ ବ୍ୟାଙ୍କ ଛକ, ବଣିଆ ସାହି, ଶାସନ ସାହି, ପୋଷ୍ଟ ଅଫିସ ଛକ ଦେଇ ବିଶାଳ କର୍ମୀଙ୍କ ଗହଣରେ ଶ୍ରୀ ବିଶ୍ୱାଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରିଟର୍ଣ୍ଣିଂ ଅଫିସର ଶ୍ରୀ ବ୍ରଜବନ୍ଧୁ ଭୋଇଙ୍କ ନିକଟରେ ଶ୍ରୀ ବିଶ୍ୱାଳ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା ସହିତ କୋଶଳ ଜନତା ଦଳର ମହିଳା ପ୍ରାର୍ଥିନୀ ଅଳକା, ସ୍ୱାଧୀନ ପ୍ରାର୍ଥୀ ମନୋରଞ୍ଜନ ଓ ହିନ୍ଦୁସ୍ତାନ ନିର୍ମାଣ ଦଳର ସତ୍ୟବ୍ରତ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। 4.5 କୋଟି ଜନମାନସର ଯିଏ ହୃଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦେବଗଡ଼ ପାଇଁ ଗୋଟେ ଯୁବକକୁ ଯେଉଁ ଆସ୍ଥା ଯେଉଁ ତା ଉପରେ ପ୍ରକଟ କରିକି ଆପଣମାନଙ୍କ ପାଖକୁ ପଠେଇଛନ୍ତି, ଆମେ ବହୁତ ମାତ୍ରାରେ ଚେଷ୍ଟା କରିବୁ। ମହିଳା ଜନତା ଦଳ, ଯୁବ, ଛାତ୍ର ସମସ୍ତେ ମିଶି ତାଙ୍କର ଯେଉଁ ଭରସା ଦେଇକିରି ଆମକୁ ପଠେଇଛନ୍ତି, ତାଙ୍କୁ ସାଫଲ୍ୟମଣ୍ଡିତ କରିବା ପାଇଁ।
ଦେବଗଡ଼ର ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳର ରଜନୀକାନ୍ତ ସିଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଲେ ପ୍ରାର୍ଥୀପତ୍ର ଦାଖଲ।
ଅନୁଗୁଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ସିଂ ନିଜ ଗ୍ରାମ ଗୋତମରା କୁଣ୍ଡେଶ୍ୱର ଶିବ ମନ୍ଦିରରୁ ପୂଜା ଆରମ୍ଭ କରି ଓଁ ମା ବ୍ରହ୍ମାୟଣୀ ମନ୍ଦିର, ବଅଁରପାଳ ଜଗନ୍ନାଥ ମନ୍ଦିର, ଅନୁଗୁଳ ଶୈଳଶ୍ରୀକ୍ଷେତ୍ର ମନ୍ଦିର ଦେଇ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବା ସହ ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦ ଲାଭ କରି ମଥାରେ ବିଜୟର ଟୀକା ଲଗାଇ ଅନୁଗୁଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନୁଗୁଳ ନିର୍ବାଚନ ମଣ୍ଡଳୀରୁ ବହୁ ବରିଷ୍ଠ ବିଜେଡି ନେତା, ବିଜେଡିରେ ନୂତନ ଭାବେ ଯୋଗ ଦେଇଥିବା ମୀନକେତନ ଅମାନ୍ତଙ୍କ ସମେତ ବିପୁଳ ସଂଖ୍ୟାରେ ବିଜୁ ପ୍ରେମୀ ଜନତା ଏକତ୍ରିତ ହୋଇ ବାଇକ୍ ରାଲି ସହ ଏକ ବିରାଟ ପଟୁଆର କରି ବଅଁରପାଳ ଜଗନ୍ନାଥ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ଅନୁଗୁଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସବୁଠାରୁ ବଡ଼ କଥା ହେଉଛି, ରଜନୀକାନ୍ତ ସିଂଙ୍କ ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରାରେ ଏତେ ଜନସମାଗମ ହୋଇଥିଲା ଯେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଭିଡ଼ ହୋଇଯାଇଥିଲା। ଏହି ଶୁଭ କାର୍ଯ୍ୟରେ ଯୋଗ ଦେଇଥିବା ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବା ସହ ଅନୁଗୁଳରେ ଜନସାଧାରଣଙ୍କ ହୃଦୟରେ ରଜନୀକାନ୍ତ ସିଂ ସ୍ଥାନ ପାଇ ସାରିଛନ୍ତି ବୋଲି ଶୁଣିବାକୁ ମିଳିଥିଲା। ସିଂଙ୍କ ପ୍ରାର୍ଥୀପତ୍ର ଦାଖଲରେ ଅନୁଗୁଳ ସହର ସମ୍ପୂର୍ଣ୍ଣ ଭାବରେ ଶଙ୍ଖ ଚିହ୍ନରେ ଛାଉଣି ହେଲା ପରି ଦେଖାଯିବା ସହ ନବୀନ ପଟ୍ଟନାୟକ ଜିନ୍ଦାବାଦ, ରଜନୀକାନ୍ତ ସିଂ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦରେ ସହର ପ୍ରକମ୍ପିତ ହୋଇଥିଲା। ସିଂଙ୍କ ପ୍ରତି ଅନୁଗୁଳବାସୀଙ୍କ ଭଲ ପାଇବା ଥିବାରୁ ଅନୁଗୁଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ଚେଷ୍ଟା ଜାରି ରହିବ ବୋଲି ରଜନୀକାନ୍ତ ସିଂ ମତ ରଖିଛନ୍ତି। ଆଗାମୀ ନିର୍ବାଚନରେ ପୁଣି ଥରେ ରଜନୀକାନ୍ତ ସିଂଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇ ବିଧାୟକ ଭାବରେ ଦେଖିବାକୁ ଚାହୁଁଛନ୍ତି ବୋଲି ବିଜୁ ପ୍ରେମୀ ସମର୍ଥକମାନେ ଦୃଢ଼ ନିଷ୍ପତ୍ତି ନେଇଥିବାର ଶୁଣିବାକୁ ମିଳୁଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗ୍ରୀଷ୍ମ ଋତୁରେ ପାଣିର ଅଭାବ ହେତୁ ଧର୍ମଗଡ଼ବାସୀ ଏବେ ଚିନ୍ତାରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବ୍ରାହ୍ମଣଛେଣ୍ଡିଆ ଗ୍ରାମ ପଞ୍ଚାୟତ ମେରଘରା ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ପାଇପ୍ ଲାଇନ୍ ଫାଟି ଏକ ମାସରୁ ଉର୍ଦ୍ଧ୍ୱ ହୋଇ ଯାଇଥିଲେ ମଧ୍ୟ ତାହାର ମରାମତି ହୋଇପାରି ନାହିଁ। ଗ୍ରାମବାସୀ ପିଇବା ପାଣି ପାଇଁ ଡହଳ ବିକଳ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଏହା ଗ୍ରାମ ପଞ୍ଚାୟତ ମରାମତି କରିବା ପାଇଁ ଚୁକ୍ତି ହୋଇଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ କିମ୍ବା ପିଓ ସୁରେଶ ବଛା ଏହାକୁ ଅଣଦେଖା କରୁଛନ୍ତି। ଏହି ବିଷୟକୁ ନେଇ ପିଓ ବଛାଙ୍କୁ ଆମ ପ୍ରତିନିଧି ବାରମ୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଫୋନ୍ ଉଠାଉନାହାନ୍ତି। ଅନ୍ୟପଟେ ଏହି ପଞ୍ଚାୟତକୁ ମେରଘରା ଗ୍ରାମ ପାଣି ପାଇପ୍ ମରାମତି ପାଇଁ 1.5 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ ତାହା ଉଚିତ ବିନିଯୋଗ ହୋଇପାରି ନାହିଁ କିମ୍ବା ବିଭାଗୀୟ ପଦାଧିକାରୀ ଏସ୍ଡିଓ ଅଙ୍କିତ ପ୍ରତୀକ ଟପୋ ମୁଁ ଏହି ମରାମତି ଅର୍ଥ ଜାଣିନାହିଁ ବୋଲି ପ୍ରକାଶ କରିଛନ୍ତି ଓ ଏହା ସରପଞ୍ଚଙ୍କ ଦାୟିତ୍ୱ, ସେ ଆନ୍ତରିକତା ନେଉନାହାନ୍ତି ବୋଲି ପ୍ରକାଶ କରିଛନ୍ତି।
ଏହି ଶୀଘ୍ର ମୁଁ ନିଜେ କରିବା ପାଇଁ ଚେଷ୍ଟା କରୁଛି ବୋଲି କହିଥିଲେ। ଯଦି ପିଇବା ପାଣି ସମସ୍ୟା ଦୂର ନ ହୁଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ମୋର ପରିଚୟ ଆଜ୍ଞା ମିନକେତନ ହାତୀ ମେଘରା। ତାର ଉପରେ ତ ଆଜ୍ଞା ଫାଟି ଯାଇଛି, ଆଉ ପାଣି ବାହାରବାର ନେଇ, ଆଉ ଗୋଲା ପାଣିକେ ପିଉଛୁ ଆଜ୍ଞା। ବସ୍ କିଛି କହିଲେ ବି ନେଇ ଶୁଣୁଛି।
ଆମେ ଆଜ୍ଞା ଏବେ PWSS ଅଫିସକେ ଆସିଛୁ, ଆଉ ବର୍ତ୍ତମାନ SDO କହିଲେ ଆମକେ ଯେ ବହୁତ ଶୀଘ୍ର ଆମେ ଆପଣଙ୍କର 2-3 ଦିନ ଭିତରେ ଆମର ସବୁ ସମାଧାନ କ୍ଲିୟର କରମୁ ବୋଲିକରି। ଆମେ ସେଥିର କାଜେ ଆଜ୍ଞା ଏବେ ଆମେ ଶାନ୍ତ ରହିଲୁ 2 ଦିନ କାଜେ। ତାପରେ ସେମାନେ କାଣା କହୁଛନ୍ ସେ ବାବଦରେ ଆମେ ପରେ ଚିନ୍ତା କର୍ମୁ। ଯଦି ଆମର ଗାଁକେ ପାଣି ନେଇ ପହଞ୍ଚବା ବେଲେ ତାପରେ ଆମେ ଯାହା ବିଚାର କର୍ମୁ କର୍ମୁ ଆମେ।
ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ର। ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଓ କଂଗ୍ରେସର କରାଗଲା ପ୍ରାର୍ଥୀପତ୍ର ଦାଖଲ। ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ବିଜୟ କୁମାର ଦଳବେହେରା ଓ କଂଗ୍ରେସ ପ୍ରାର୍ଥୀ ବବି ମହାନ୍ତି ଆଠଗଡ଼ରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ନିଜର ସମର୍ଥକମାନଙ୍କୁ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ କରିଛନ୍ତି।
ଖୁବ୍ ଖୁବ୍ ଭଲ ରେସ୍ପନ୍ସ, ବହୁତ ଲୋକ ବହୁତ ଉତ୍ସାହିତ ଅଛନ୍ତି। ଏ ଏରିଆର କଂଗ୍ରେସର ଗୋଟିଏ ମୁଦ୍ଦା ଖାଲି ଏରିଆ ପାଇଁ, ସେଟା ଓନ୍ଲି ବିକାଶ। ଏ ଏରିଆର ଡେଭଲପମେଣ୍ଟ ପାଇଁ ମୁଁ କାମ କରିବି ଓ କଂଗ୍ରେସ ମଧ୍ୟ କାମ କରିବ।
1995 ମସିହାରୁ 2014 ଦୀର୍ଘ 24 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏଠି ଜଣେ ବିଧାୟକ, ବହୁ 18 ବର୍ଷର ମନ୍ତ୍ରୀ ଏଠି ଅଛନ୍ତି। ତାଙ୍କ ବିରୁଦ୍ଧରେ ଲଢ଼େଇ କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ବଡ଼ମ୍ବା ନରସିଂହପୁରବାସୀଙ୍କର ସେବା କରିବା ପାଇଁ ମୋତେ ଯେଉଁ ସୁଯୋଗ ଆସିଛି ମୁଁ ତାକୁ ସାକାର କରିବି, ଏ କଥାକୁ ମୁଁ ନିଶ୍ଚିନ୍ତ ଭାବୁଛି। ଆପଣମାନେ ଦେଖନ୍ତି ଏଠି ଯେ 18 ବର୍ଷର ଯେଉଁ ମନ୍ତ୍ରୀ, 24 ବର୍ଷର ବିଧାୟକ, ତାଙ୍କର କୁକର୍ମ ଏଭଳି ହେଇଯାଇଛି ଯେ ଜନସାଧାରଣ ସ୍ଥିର କରିଛନ୍ତି। ପୂର୍ବରୁ ଯେଉଁ ଲଢ଼େଇ ହେଉଥିଲା ବିଜୁ ଜନତା ଦଳ କଂଗ୍ରେସ ଭିତରେ ଲଢ଼େଇ ହେଉଥିଲା, ଏବେ ଯେଉଁ ଲଢ଼େଇ ହେବ ଦେବୀ ମିଶ୍ର ବନାମ ବଡ଼ମ୍ବା ନରସିଂହପୁରର ସମସ୍ତ ଛାତ୍ର, ସମସ୍ତ କୃଷକ, ବୁଦ୍ଧିଜୀବୀ, ସମସ୍ତ ଶିକ୍ଷକଙ୍କ ଭିତରେ ଲଢ଼େଇ ହେଉଛି।
ନରସିଂହପୁର ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଜିଲ୍ଲାରେ ଜୋରଦାର ନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପାଳପୁର ନିର୍ବାଚନ ମଣ୍ଡଳୀ ନିକଟବର୍ତ୍ତୀ କନିଷିଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଥିଲେ ଯେ ଆପଣମାନେ ଖୁସି ତ, ତାହେଲେ ମୁଁ ବି ବହୁତ ଖୁସି। ଏବଂ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ଓ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ବିଜେଡି ଜିଲ୍ଲା ସଭାପତି ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ ଲାଭ କରିବାକୁ ଅନୁରୋଧ କରିଥିଲେ ଏବଂ ସ୍ୱତନ୍ତ୍ର ବସ୍ ଯୋଗେ ଜାତୀୟ ରାଜପଥ ଦେଇ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ରୋଡ ଶୋ ମାଧ୍ୟମରେ ଭୋଟର ଭାଇ ଭଉଣୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ବିଜୟ ଲାଭ କରିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ସମେତ ବିଜୁ ଜନତା ଦଳ ବ୍ଲକ ସଭାପତି CH Bharat Patra, block chairman CH Usharani ଏବଂ block vice chairman Ajit Kumar Das, ବରିଷ୍ଠ ବିଜେଡି ନେତା ଅନୁଜ କୁମାର ନାୟକ, ପ୍ରତାପ ଚନ୍ଦ୍ର ମିଶ୍ର ଓ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଏବଂ ସରପଞ୍ଚ ଓ ସମିତି ସଭ୍ୟ ଓ ଜିଲ୍ଲାର ସମସ୍ତ ବିଜୁପ୍ରେମୀ ଭାଇ ଭଉଣୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ପାଣିଗ୍ରାହୀ। ଗଞ୍ଜାମରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଞ୍ଝାରପୁରରେ କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ ଅଭିନନ୍ଦନ ଓ ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ। ଗ୍ରୀଷ୍ମର ଉଷ୍ମତା ବଢ଼ିବା ସଙ୍ଗେ ସଙ୍ଗେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବଢ଼ି ଚାଲିଛି ନିର୍ବାଚନୀ ଉଷ୍ମତା। ନିର୍ବାଚନ ଆଉ ମାତ୍ର କେତୋଟି ଦିନ ବାକି ଥିବାବେଳେ ରଣହୁଙ୍କାର ଦେଲାଣି ବିଞ୍ଝାରପୁର କଂଗ୍ରେସ କମିଟି। ବିଞ୍ଝାରପୁର କଂଗ୍ରେସର ମଙ୍ଗ ଧରିଥିବା ଯୁବ ନେତୃତ୍ୱ ତଥା ପ୍ରାର୍ଥୀ ମନୋରଞ୍ଜନ ଦାସ 26 ନମ୍ବର ଜୋନ୍ ବୈଠକରେ ଅଗ୍ନିବର୍ଷ ବକ୍ତବ୍ୟ ରଖିଥିଲେ। ସ୍ଥାନୀୟ ବିଧାୟିକା ଏବଂ ପ୍ରଶାସନ ଉପରେ ଏହି ନିଆଁରେ ଘିଅ ଢାଳିଛନ୍ତି କଟକ ଜିଲ୍ଲା କଂଗ୍ରେସ କମିଟି ପ୍ରଭାରୀ ଶିଶିର ନାୟକ, ଗୋବିନ୍ଦ ଚନ୍ଦ୍ର ପରିଡ଼ା ଓ ଭୁବନାନନ୍ଦ ସାମଲ। 26 ନମ୍ବର ଜୋନ୍ର ସଭାପତି କିଶୋର ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ସର୍ବଶ୍ରୀ କୁଞ୍ଜ ବେହେରା, ମନୋଜ ସାମଲ, ଗୁଲସନ ଅଲି ଖାଁ, ସୁଲୋଚନା ଦାସ, ମହେନ୍ଦ୍ର ମଲ୍ଲିକ, ସୁଦାମ ଚରଣ ସାମଲ ଆଦି ଉପସ୍ଥିତ ରହି ଆଗାମୀ ନିର୍ବାଚନ ବୈତରଣୀ ପାର ହେବାର କୌଶଳ ଆଲୋଚନା କରିଥିଲେ। ଏହି ଅବସରରେ ବିଞ୍ଝାରପୁର ଏବଂ ସୈୟଦପୁରର କେତେକ ସଂଖ୍ୟାଲଘୁ ବିଜେଡି ନେତା କଂଗ୍ରେସ ଦଳରେ ଯୋଗ ଦେଇଥିଲେ।
କରିବା ତା ପାଇଁ ଯୋଗ ଦେଲେ ଏବଂ 25 ବର୍ଷ ହେଲା, 20-25 ବର୍ଷ ହେଲା ଆମର ଯେ ଶାସକ ଦଳ ଅଛି, ସେ ଦଳକୁ ହରାଇବା ପାଇଁ ଏମାନେ ଏକଜୁଟ ହେଇକି ଆମ ସହିତ ମିଶିକି କହିଲେ, ପ୍ରତିଶ୍ରୁତି ଦେଲେ ଆମକୁ କାମ କରିବେ। ଆଉ ଆମର ମନୋରଞ୍ଜନ ଦାସ ଯିଏ ଆମର ପ୍ରାର୍ଥୀ ଭାବରେ ତାଙ୍କୁ ଟିକେଟ୍ ମିଳିଛି କଂଗ୍ରେସ ଦଳରୁ,
तू क्या देगा थोड़ा कुछ भी क्या देगा।
ତାଙ୍କ ସହିତ ସେ ତାଙ୍କୁ ବି ସେ ବି ସେମାନେ ସେ ବି ଆମ ସହିତ ମିଶିକି ଆମକୁ ପ୍ରତିଶ୍ରୁତି ଦେଲେ କି ଆମ ପାଇଁ ତାଙ୍କର ଜୀବନ ଦେଇକି, ରକ୍ତ ଦେଇକି ଏ ମାଟି ପାଇଁ କାମ କରିବେ ବୋଲି ସେ ପ୍ରତିଶ୍ରୁତି ଆଜି ଦେଲେ।
ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କୁ ଆଜି ଆମେ ସ୍ୱାଗତ କଲୁ, ସମ୍ବର୍ଦ୍ଧିତ କଲୁ ଏବଂ ପ୍ରତି ଏଇ ଜୋନ୍ ଅଞ୍ଚଳରେ ବିଭିନ୍ନ ବୁଥ୍ କମିଟିକୁ ମଜବୁତ କରିବା ସହିତ ଅଧିକ କର୍ମୀମାନଙ୍କୁ ସାମିଲ କରି ଏ ଅଞ୍ଚଳରେ କଂଗ୍ରେସ ସଂଗଠନକୁ ମଜବୁତ ଆଗକୁ ନେବା ପାଇଁ ଏବଂ ଏ ଅଞ୍ଚଳରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଏ ବର୍ଷର ପରିବର୍ତ୍ତନ ସ୍ୱାଦ ଚଖେଇବା ପାଇଁ ଆମେ ସମସ୍ତେ ଆଜି ସଂକଳ୍ପବଦ୍ଧ ହେଲୁ। ଏ ହେଲା ଆଜି ମିଟିଂର ସାର।
ସମ୍ପାଦକ ଅଛି। ଏଠି କଂଗ୍ରେସରେ 90 ମସିହାରୁ କାମ କରିଛି। ଏପର୍ଯ୍ୟନ୍ତ ଆମେ ଦେଖିଛୁ କଂଗ୍ରେସ ଏଠି ବହୁଳ ଭୋଟ ଅଛି, ପ୍ରତି ଗାଁ ଗହଳିରେ ପ୍ରତି ୱାର୍ଡ଼ରେ କଂଗ୍ରେସର ଦୁର୍ଗ ଅଛି। କିନ୍ତୁ 2009 ଏବଂ 2014ରେ ଯେତେବେଳେ କଂଗ୍ରେସ ଏଠି ଯାହାକୁ ଟିକେଟ୍ ଦେଇଥିଲା, ସିଏ ବିଜେଡ଼ିର ନେତ୍ରୀ ପାଖରେ ମୁଣ୍ଡ ବିକି ଦେଇଥିବାରୁ କଂଗ୍ରେସର ଦୁର୍ଗର ପତନ ଘଟିଥିଲା। ସେତେବେଳେ କଂଗ୍ରେସର ଯେଉଁମାନେ ଆମେ ଦାୟିତ୍ୱ ନେଉଥିଲୁ, ଆମେ ଜାଣିପାରୁନଥିଲୁ ଯେ ଭିତିରି ବୁଝାମଣା ହେଇଛି କଂଗ୍ରେସକୁ ଏଠି ଦୁର୍ବଳ କରିବା ପାଇଁ। ଏ କଥା ଯେତେବେଳେ ପଦାରେ ପଡ଼ିଲା, ସେମାନେ ଦଳ ଛାଡ଼ି ଚାଲି ଯାଇକି ବିଜେପିରେ ମିଶିଛନ୍ତି। ବିଜେପି ଏଠି କୌଣସି ପ୍ରକାର କଣ୍ଟେଷ୍ଟ କରିପାରିବ ନାହିଁ। ଏଠି କଂଗ୍ରେସ ହିଁ ପ୍ରତିଦ୍ୱନ୍ଦିତା କରିବ। ଗାଁ ଗହଳିରେ କଂଗ୍ରେସର ଭୋଟ ଅଛି। ଆମ ନିକଟରେ ଅଛନ୍ତି ଯୁବ ପ୍ରାର୍ଥୀ, ଯିଏ ମଣ୍ଡଳ କମିଶନ କୁହନ୍ତୁ, ଜିଲ୍ଲା ହେଡ଼କ୍ୱାର୍ଟର କରିବା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆନ୍ଦୋଳନ କରି ଆଗକୁ ଆସିଥିଲେ। ସେଇଭଳି ଜଣେ ଛାତ୍ର ନେତା ଯିଏ NC କଲେଜରେ ପ୍ରାକ୍ତନ ସଭାପତି ଥିଲେ, ନିରଞ୍ଜନ ପଟ୍ଟନାୟକ, ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ତାଙ୍କୁ ପ୍ରାର୍ଥୀ ଭାବରେ ପହଞ୍ଚାଇଛନ୍ତି। ସମସ୍ତ କଂଗ୍ରେସ କର୍ମୀ ବିଞ୍ଝାରପୁରର ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି।
ବିଞ୍ଝାରପୁର ନୃସିଂହ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଞ୍ଝାରପୁରରେ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଦିଆଯାଇଛି ଅଭିନନ୍ଦନ। ନିର୍ବାଚନ ପୂର୍ବରୁ ସବୁ ଦଳରେ ଜାରି ରହିଛି ଅଭିନନ୍ଦନ ପର୍ବ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ନିଜ ଦଳର ନେତାଙ୍କ କର୍ମୀମାନଙ୍କର ଅଭିନନ୍ଦନ କ୍ରମରେ ତଳୁତରା ଛକଠାରେ ଭାରତୀୟ ଜନତା ପାର୍ଟି ଦଳର ଲୋକସଭା ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକ ଏବଂ ବିଞ୍ଝାରପୁର ବିଧାନସଭା ପ୍ରାର୍ଥିନୀ ବବିତା ମଲ୍ଲିକଙ୍କୁ କର୍ମୀମାନେ ଅଭିନନ୍ଦନ ଜଣାଇ ଏକ ବିରାଟ ପଟୁଆରରେ ବାବା ବରୁଣେଶ୍ୱରଙ୍କ ମନ୍ଦିରକୁ ପାଛୋଟି ନେଇଥିଲେ। 26 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅରୁଣଜିତ ରାଉତରାୟ, 25 ନମ୍ବର ସଭାପତି ଶ୍ରୀକାନ୍ତ ପ୍ରଧାନ, 27 ନମ୍ବର ସଭାପତି ରାମବଲ୍ଲଭ ସାମଲଙ୍କ ସମେତ ଅନେକ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ବାବା ବରୁଣେଶ୍ୱର କ୍ଷେତ୍ରରେ ପୂଜାର୍ଚ୍ଚନା ପରେ ପ୍ରୀତିପୁରକୁ ଗସ୍ତ କରିଥିଲେ। ଆଗାମୀ ନିର୍ବାଚନରେ ଯାଜପୁର ଲୋକସଭା ଏବଂ ବିଞ୍ଝାରପୁର ବିଧାନସଭା କ୍ଷେତ୍ରରେ ଭାଜପା ନିଶ୍ଚୟ ଜୟଲାଭ କରିବ ବୋଲି ଉଭୟ ପ୍ରାର୍ଥୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ବାବୁ ଟିକେଟଙ୍କ ପ୍ରଥା ଯେଉଁ ଅମିୟ ବାବୁ ଆଉ ବବିତା ଆପା ଟିକେଟ ପାଇଛନ୍ତି ଉଭୟ। ତେଣୁକରି ଆମେ କର୍ମୀଙ୍କ ଭିତରେ ବହୁତ ଖୁସି ଏବଂ ସେଇ ହିସାବରେ ଆମେ ବାହ୍ୟ ଶକ୍ତି ଆଉ ଭିତରକୁ ପଶିପାରିବନି। ଆମ ଭିତରେ ଯେଉଁ ଭାବୁଥିଲେ ବାହ୍ୟ ଶକ୍ତି, ଆମ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଆଉ ନାହିଁ। ତେଣୁକରି ଆମେ କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହିତ। ଆମେ ଆଗାମୀ ଦିନରେ ଏ ନିର୍ବାଚନ ନିଶ୍ଚୟ 2019 ନିର୍ବାଚନ MLA ଓ MP ଉଭୟ ଜିତିବୁ। ତେଣୁକରି ଆମେ ଦୃଢ଼ ସହିତ କହୁଛୁ, ଆମ କର୍ମୀଙ୍କ ଭିତରେ ବହୁତ ଉତ୍ସାହ।
ରଖିଛନ୍ତି ମୋଦିକୁ କେମିତି ଆଉ ଥରେ ପ୍ରଧାନମନ୍ତ୍ରୀ କରାଇବା ପାଇଁ। ମୋଦି କୁ ଏଇ ହେଉଛି ଲୋକଙ୍କର ଇଏ।
ଆଉ ଏଠି ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେଉ, ଏକଥା ଓଡ଼ିଶାବାସୀ ଚାହୁଁଛନ୍ତି, ଯେଉଁଥିପାଇଁ ଲୋକ ଉନ୍ମାଦନା ହେଲେଣି ଯେ କେଉଁଦିନ ଏପ୍ରିଲ 23, 29ରେ ଆମର ଭୋଟ ହେବ, ସେଇ 29 ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। ଶୀଘ୍ର 29 ଆସୁ ଏବଂ ସେ ପଦ୍ମ ଫୁଲରେ ବଟମ ଦବେଇକି କେନ୍ଦ୍ରରେ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ।
ଅମୟ ଭାଇଙ୍କୁ ସ୍ୱାଗତ ଜଣାଇବା ପାଇଁ ସେ MP ticket ପାଇସାରିଲା ପରେ ଆମେ ପ୍ରଥମେ ବିଞ୍ଝାରପୁର ମାଟିରେ ଆମେ ତାଙ୍କୁ ସ୍ୱାଗତ କଲୁ। ତତ୍ସହିତ ଆମର ଯିଏ ବିଧାୟିକା ପ୍ରାର୍ଥୀ ନେଇଛନ୍ତି ବବିତା ମଲ୍ଲିକ, ସେ ମଧ୍ୟ ସାଙ୍ଗରେ ଅଛନ୍ତି। ସେମାନଙ୍କୁ ନେଇକି ଆମେ ଏଥର ବହୁତ ଭଲ ଭାବରେ ପ୍ରସ୍ତୁତ ହେଇକି ଆସୁଛୁ। ଜନମାନସର ଯେଉଁ ପ୍ରତିଫଳିତ ହେଉଛି, ଯେଉଁ ମୋଦିଙ୍କ ପ୍ରତି ସମର୍ଥନ ଏବଂ ବିଜେପିର ପ୍ରତି ଯେଉଁ ହାୱା ବର୍ତ୍ତମାନ ସୁଦ୍ଧା ସୁଅ ଛୁଟିଛି, ବିଞ୍ଝାରପୁର ନୁହେଁ ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ହେବାର ଆଶା ଏବଂ ସୁଅ ଛୁଟିଛି। ବିଞ୍ଝାରପୁରରେ ମଧ୍ୟ ତା'ର ତଦରୂପ ଏବଂ ବିଶେଷ କରିକି ଆମେ ୟଙ୍ଗ ମାସ୍ ଆଉ ମା ଭଉଣୀମାନେ ଯେଉଁ ଟାଇପ୍ର ଏଠି ଓଡ଼ିଶାରେ ଟର୍ଚର ହେଇଛନ୍ତି, ବେବିନା ଆଉ ଇତିଶ୍ରୀ ଭଳି ସେମାନେ ନ୍ୟାୟ ପାଇନାହାନ୍ତି। ଏହାର ଦୃଢ଼ ଜବାବ ଦେବା ପାଇଁ ଆଜି ଜନସାଧାରଣ ସମସ୍ତେ ରାସ୍ତାକୁ ଓହ୍ଲାଇଛନ୍ତି। ଆମେ ମଧ୍ୟ ଅମୟ ଭାଇ ଆଉ ବବିତା ମ୍ୟାଡ଼ାମଙ୍କ ସହିତ ଦୃଢ଼ ଭାବରେ ଛିଡ଼ା ହେଇଛୁ ଆଉ ଆଗାମୀ ନିର୍ବାଚନରେ ଆମେ ସେମାନଙ୍କୁ ଜିତାଇ କରିକି ଦେଖେଇବୁ। ଏଇ ବାବା ବରୁଣେଶ୍ୱର ପୀଠରେ ଆମେ ବଜ୍ର ଶପଥ କରି ଯାଉଛୁ ଏବଂ ବାବା ବରୁଣେଶ୍ୱରଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଅମିୟ ମଲ୍ଲିକ ଏବଂ ବବିତା ମଲ୍ଲିକ ମହୋଦୟ।
ଆମର ଯାଜପୁର ଲୋକସଭା ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକଙ୍କର ପ୍ରାର୍ଥୀ ଡିକ୍ଲେୟାର ପରେ ଆଜି ତାକୁ ଏକ ଭବ୍ୟ ସମ୍ବର୍ଦ୍ଧନା ସହିତ ସ୍ୱାଗତ କରାଗଲା ଆମର କାଉନ୍ତରା ଛକଠାରୁ, ଯେଉଁଟାରେ ଆମ ବିଞ୍ଝାରପୁର କନଷ୍ଟିଚୁଏନ୍ସି ଆରମ୍ଭ ହେଉଛି। ଏବଂ ତାଙ୍କୁ ଏକ ଶୋଭାଯାତ୍ରାରେ ଆମେ ବରୁଣେଶ୍ୱର ମନ୍ଦିର ଏବଂ ବଜରଙ୍ଗ କାର୍ଯ୍ୟାଳୟ ଏବଂ ଏସବୁ ବୁଲେଇଲା ପରେ ବର୍ତ୍ତମାନ ତାଙ୍କୁ ବିଞ୍ଝାରପୁର ଦେଇ ଆମେ ନେଇକି ପ୍ରୀତିପୁରରେ ପହଞ୍ଚେଇବୁ।
ବିଞ୍ଝାରପୁର ନୃସିଂହ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। 20 ଗ୍ରାମ ବ୍ରାଉନସୁଗାର ସହ 2 ଗିରଫ। ଖୋର୍ଦ୍ଧା ଜିଲ୍ଲା ଜଟଣୀ କମିଶନରେଟ୍ ପୋଲିସକୁ ଏକ ସଫଳତା ମିଳିଛି। ଗତକାଲି ମଧ୍ୟାହ୍ନ ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ଜଟଣୀ ପୋଲିସ ଜଟଣୀ ବାଲିଛକ ମୁଣ୍ଡିଆ ସାହିରୁ 2 ଜଣଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ 20 ଗ୍ରାମର ବ୍ରାଉନସୁଗାର ସହିତ 2ଟି ବାଇକ୍, ଗୋଟିଏ ବନ୍ଧୁକ, 4ଟି ମୋବାଇଲ, ନଗଦ 2,30,000 ଟଙ୍କା ଜବତ କରି ଦୁହିଁଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା 2 ଜଣ ହେଲେ ଏସ୍କେ ଫରିଦ ଓ ଏସ୍କେ ଚାନ୍ଦ। ଖୋର୍ଦ୍ଧାର ଧରିତ୍ରୀ ସୁନ୍ଦରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶିମିଳିପାଳ ଅଭୟାରଣ୍ୟରେ 8 ମାସର କଲରାପତରିଆ ବାଘ ଛୁଆର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ 8 ମାସର କଲରାପତରିଆ ବାଘ ଛୁଆର ମୃତ୍ୟୁ ଘଟିଛି। ଶିମିଳିପାଳ ଅଭୟାରଣ୍ୟ ଜେନାବିଲ ରେଞ୍ଜର ଟିକତାଲି ସେକ୍ସନ ସରୁଆ ବିଟ୍ ଅଞ୍ଚଳର ଏକ ନାଳକଡ଼ରୁ ଏହି ବାଘ ଛୁଆର ଗଳିତ ମୃତଦେହକୁ ଠାବ କରିଛି ବନ ବିଭାଗ। ତେବେ ବାଘ ଛୁଆର ମୃତ୍ୟୁ ସ୍ୱାଭାବିକ ହୋଇଛି ବୋଲି ବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ତେବେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ମୃତ ବାଘ ଛୁଆର ଉଚ୍ଚତା ପ୍ରାୟ 22ରୁ 24 ଇଞ୍ଚ ଓ ଲମ୍ବ 4ରୁ 5 ଫୁଟ ହେବ ବୋଲି କୁହାଯାଉଛି। ମୃତଦେହ ଉଦ୍ଧାର ପରେ ବନ ବିଭାଗ ପକ୍ଷରୁ STRVS ଡାକ୍ତର ପୀୟୁଷ ସୋରେନ, WTRVS ଡାକ୍ତର ଖନେନ ଚାଙ୍ଗମାଏ ଏବଂ ଯଶୀପୁର ଭିଏସ୍ଙ୍କ ଦ୍ୱାରା ବ୍ୟବଚ୍ଛେଦ କରାଯାଇଛି ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଅଧିକ ତଦନ୍ତ ପରେ ବାଘ ଛୁଆ ମୃତ୍ୟୁର ରହସ୍ୟ ପଦାକୁ ଆସିବ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।